ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ରୋହିତ ଶର୍ମାଙ୍କୁ ମିଳିବନି 50 କୋଟି। ଜି ହଁ ଦର୍ଶକ ବନ୍ଧୁ, ହିଟମ୍ୟାନଙ୍କୁ ନେଇ ଆସିଲା ଏକ ବଡ଼ ଖବର। ସଞ୍ଜୀବ ଗାୟକଙ୍କ ଏକ ସାକ୍ଷାତକାରରେ କହିଛନ୍ତି ଯେ ରୋହିତ ଶର୍ମା ନିଲାମରେ ଅଂଶ ହେବେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ମୁମ୍ବାଇ ଇଣ୍ଡିଆନ୍ସକୁ ରୋହିତ ଶର୍ମାକୁ ମୁକ୍ତ କରିବ ନା ରଖିବ, ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତ ମୁମ୍ବାଇ ଇଣ୍ଡିଆନ୍ସ ଯଦି ରୋହିତ ଶର୍ମାକୁ ରିଲିଜ୍ କରେ, ତ ସେ ନିଲାମରେ ଯଦି ସାମିଲ ହୁଅନ୍ତି, ତଥାପି ରୋହିତ ଶର୍ମାକୁ କେହି 50 କୋଟିରେ କିଣିବେ ନାହିଁ ବୋଲି ଏମିତି କହିଛନ୍ତି ଏଲ୍ଏସ୍ଜି ମାନେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାଲିକ ସଞ୍ଜୀବ ଗାୟକୱାଡ଼। ଜି ହଁ ଦର୍ଶକ ବନ୍ଧୁ, ସଞ୍ଜୀବ ଗାୟକୱାଡ଼ କହିବା ଅନୁସାରେ ରୋହିତ ଶର୍ମାକୁ ମିଳିବନି 50 କୋଟି ଟଙ୍କା। ତ କ'ଣ ପାଇଁ ଏମିତି ସେ ଏକ ମନ୍ତବ୍ୟ ଦେଇଛନ୍ତି କି ରୋହିତ ଶର୍ମାକୁ କ'ଣ ପାଇଁ ଆଇପିଏଲ୍ରେ 50 କୋଟି ମିଳିବନି? ତ ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଯଦି ରୋହିତ ଶର୍ମା ଆଇପିଏଲ୍ 2025ରେ ନିଲାମରେ ପ୍ରବେଶ କରନ୍ତି, ତେବେ ତାଙ୍କ ପାଇଁ 50 କୋଟିରୁ ଅଧିକା ଟଙ୍କା ଖର୍ଚ୍ଚ ହୋଇପାରେ। ଏଭଳି ଖବର ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଦାବି କରାଯାଉଥିଲା ଯେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରୋହିତ ଶର୍ମାକୁ କିଣିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ଏବଂ ଏହି ଖେଳାଳିଙ୍କୁ କିଣିବା ପାଇଁ ସେମାନେ ବିପୁଳ ପରିମାଣର 50 କୋଟି ଟଙ୍କା ଖର୍ଚ୍ଚ କରିପାରିବେ। କିନ୍ତୁ ଏହି ସମସ୍ତ ରିପୋର୍ଟକୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ମାଲିକ ସଞ୍ଜୀବ ଗାୟକୱାଡ଼ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ସଞ୍ଜୀବ ଗାୟକୱାଡ଼ କହିଛନ୍ତି ଯେ ଯଦି ସେ କେବଳ ଜଣେ ଖେଳାଳିଙ୍କୁ 50 କୋଟି ଦିଅନ୍ତି, ତେବେ ଅବଶିଷ୍ଟ 22 ଖେଳାଳିଙ୍କୁ କିପରି ପରିଚାଳନା କରାଯିବ? ସଞ୍ଜୀବ ଗାୟକୱାଡ଼ ଏକ ସାକ୍ଷାତକାରରେ କହିଛନ୍ତି ଯେ ରୋହିତ ଶର୍ମା ନିଲାମର ଅଂଶ ହେବେ କି ନାହିଁ, ତାହା କେହି ଜାଣିନାହାନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ରୋହିତ ଶର୍ମାକୁ ମୁକ୍ତ କରିବ ନା ରଖିବ, ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ସଞ୍ଜୀବ ଗାୟକୱାଡ଼ ଆହୁରି ମଧ୍ୟ କହିଛନ୍ତି ଯେ ରୋହିତ ନିଲାମରେ ଆସିଲେ ମଧ୍ୟ ଜଣେ ଖେଳାଳି ଉପରେ 50% ମାନେ 50,000 ଟଙ୍କା ଖର୍ଚ୍ଚ କରିବା କଷ୍ଟକର ହେବ। ଏଥିରୁ ସ୍ପଷ୍ଟ ଯେ ରୋହିତ ଶର୍ମା 50 କୋଟି ଟଙ୍କା ପର୍ଯ୍ୟନ୍ତ ଟଙ୍କା ପାଇପାରିବେ ବୋଲି ସନ୍ଦୀପ ଗାୟକୱାଡ଼ ଏକ ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ରୋହିତ ଶର୍ମାଙ୍କ ପାଖରେ 50 କୋଟି ଟଙ୍କା ନଥିଲେ ବି ମଧ୍ୟ ଏହା ସ୍ପଷ୍ଟ ଯେ ଯଦି କେହି ଖେଳାଳି ନିଲାମ କ୍ଷେତ୍ରକୁ ପ୍ରବେଶ କରନ୍ତି, ତେବେ ସେ ଏକ ରେକର୍ଡ ଭାଙ୍ଗିବା ପରିମାଣରେ ପାଇବେ। ଆଇପିଏଲ୍ରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ବିଡ୍ ମିଚେଲ ଷ୍ଟାର୍କଙ୍କ ଉପରେ କରାଯାଇଛି, ଯିଏକି ଗତ ସିଜନରେ କୋଲକାତା ନାଇଟ୍ ରାଇଡର୍ସ 24.75 କୋଟିରେ କିଣିଥିଲା। ରୋହିତ ଶର୍ମାଙ୍କ ଉପରେ ଅଧିକ ଟେଣ୍ଡର ହେବ, କାରଣ ସେ ଜଣେ ଭଲ ଅଧିନାୟକ। ଗତ ଋତୁରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ଅଧିନାୟକତ୍ୱ ହଟାଇ ଦେଇଥିଲା ଏବଂ ଅନେକ ଦଳ ଜଣେ ଭଲ ଅଧିନାୟକ ଆବଶ୍ୟକ କରନ୍ତି। ତେବେ ନିକଟରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ ଜିତିଥିଲା ଏବଂ ଏହା ପୂର୍ବରୁ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଜିତିଛନ୍ତି। ଏହା ସ୍ପଷ୍ଟ ଯେ ରୋହିତ ଶର୍ମା ଚାହିଦା ବହୁତ ଅଧିକ ଏବଂ ମୋତେ ବିଶ୍ୱାସ କର, ଯଦି ସେ ନିଲାମରେ ପ୍ରବେଶ କରନ୍ତି, ତେବେ ସେ ବହୁତ ଟଙ୍କା ରୋଜଗାର କରିବେ। ଜି ହଁ ଦର୍ଶକ ବନ୍ଧୁ, ଏମିତି କହିଛନ୍ତି ଏଲ୍ଏସ୍ର ମାନେ ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାଲିକ ସଞ୍ଜୀବ ଗାୟକୱାଡ଼। ଜି ହଁ ଦର୍ଶକ ବନ୍ଧୁ, ତାଙ୍କ କହିବା ଅନୁସାରେ ଯଦି ରୋହିତ ଶର୍ମାକୁ କେବଳ 50 କୋଟି ଦିଆଯାଏ, ତ ବାକି 22 ପ୍ଲେୟାରକୁ କେମିତି ଟିମ୍ରେ ଖେଳାଯିବ, ତାଙ୍କୁ କେମିତି ସନ୍ତୁଳନରେ ରଖାଯିବ? ତ ଏମିତି କହିବା କଥା ଆମର ଲକ୍ଷ୍ନୌ ସୁପର ଜାୟାଣ୍ଟସର ମାଲିକ ସଞ୍ଜୀବ ଗାୟକୱାଡ଼। ଜି ହଁ ଦର୍ଶକ ବନ୍ଧୁ, କିନ୍ତୁ ତାଙ୍କ ମାନିବା ଅନୁସାରେ ବି ରୋହିତ ଶର୍ମା ଯଦି ମୁମ୍ବାଇ ଇଣ୍ଡିଆନ୍ସରୁ ରିଲିଜ୍ ହୁଅନ୍ତି, ଯଦି ସେ ନିଲାମରେ ସାମିଲ ହୁଅନ୍ତି, ତଥାପି ତାଙ୍କୁ ବହୁ ପରିମାଣରେ ଟଙ୍କା ମିଳିପାରେ ବୋଲି ସେ ଆଶା ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ଛାଡ଼ିବ କି ରିଟେନ୍ କରିବ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଏମିତି କହିଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟର ମାଲିକ ସଞ୍ଜୀବ ଗାୟକୱାଡ଼। ଜି ଦର୍ଶକ ବନ୍ଧୁ, ତ ସଞ୍ଜୀବ ଗାୟକୱାଡ଼ ଏକ ରିପୋର୍ଟ ବର୍ତ୍ତମାନ ସାମ୍ନାରେ ମାନେ ଭାଇରାଲ ହେବାରେ ଲାଗିଛି କି ରୋହିତ ଶର୍ମାଙ୍କୁ ମିଳିବ ନାହିଁ 50 କୋଟି। ତ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଯଦି ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ନିଲାମରେ ସାମିଲ ହୁଅନ୍ତି, ତ ସେ କେଉଁ ଦଳ ପାଇଁ ସାମିଲ ହେବେ ବା କେଉଁ ଦଳ ତାଙ୍କୁ ଏତେ ଟଙ୍କାରେ କିଣିବ, ନିହାତି କମେଣ୍ଟ କରି ଆପଣମାନେ ଜଣାଇବେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଆଇପିଏଲ୍ ତରଫରୁ ଆସିଥିଲା, ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆଗକୁ ବହୁତ ମୋଟିଭେସନ ଦେଇଥାଏ ଆଗକୁ ବଢ଼ିବା ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।